ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ତାସ ଖେଳରୁ ମହାଭାରତ। ପଶା ଖେଳରୁ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଦିନେ ମହାଭାରତ ଯୁଦ୍ଧ ସୃଷ୍ଟି ହୋଇଥିଲା। ଆଜି ସେଇଭଳିଆ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଟୁମେରପିଟା ପଞ୍ଚାୟତର ସତୀଘାଟ ଗ୍ରାମରେ। ତାସ ଖେଳରୁ ସାହୁ ପରିବାର ଓ ମେହେର ପରିବାର ମଧ୍ୟରେ ମହାଭାରତ ସୃଷ୍ଟି ହୋଇଥିଲା। ସୂଚନା କ୍ରମେ ମନୋଜ ସାହୁ, ସୁରୁ ମେହେର, ସୂତା ମେହେର, ପ୍ରେମା ମେହେର ତାସ ଖେଳୁଥିବା ସମୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ସୁରୁ ମେହେର, ପ୍ରେମା ମେହେର ଓ ସୂତା ମେହେର ରାଗିଯାଇ ମନୋଜ ସାହୁଙ୍କୁ ମାଡ଼ ମାରିଥିଲେ। କଥା ଏତିକିରେ ସରିଲାନି ଯେ ସାହୁଙ୍କ ଘରକୁ ଯାଇ ପୁଣି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଫଳରେ ମନୋଜ ସାହୁ ଗୁରୁତର ହୋଇଥିବାରୁ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଉଭୟ ପକ୍ଷରୁ ବନ୍ଧପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ଚାଲିଛି। ଆଗକୁ ପୋଲିସ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ରୁ କୃଷ୍ଣ ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ତ ଫେଙ୍ଗା ରାଗ ହେଇକରି ଫେଙ୍ଗା ଦେ ଇତାର ଆର୍କେ ଧରି ପକେଇଲେ।
କାହାକେ ଏଇଟା?
ଇ ମନୋଜ କି।
ମନୋଜ କି?
ହଇ।
ହଁ, ତାପରେ?
ଏ ଦୁଇ ଜଣ ଆଜି ହେତେ ଲଟକା ଚିଟକା ଧରିଲେ। ସେନୁ ଆମର ଆଦେ ସଞ୍ଜୀବ ଆରୁ ଇ ଆଦେ ହେତା ନା କାଣା କି ଆମର ସେ ସୁମନ୍ତ ଇମାନେ ଆଦେ ଧରା ଘିଚା ଘୁଚି ତାକୁ ଛଣା ଛୁଣି କଲେ।
ସୁମନ୍ତ। ହୁଁ।
ଛଣେଇ ଦେଲେ ଯେନ୍ତା ଇମାନେ ହେତିଆ ନିକା ତମେ ମା ଧର ନି ଲାଗନ ସୋଚ ସୋଚି ନିତି ନିଅ ହୋ ବେଲା ଇ ମାନେ ଭାଗିଲେ ସିଆଡ଼େ ବଲ।
ହୁଁ।
ସେନୁ ଭାଗି ଗଲେ ଆମେ ସେନୁ ଅଛୁ ତା ସେନୁ ଫେଙ୍ଗା ହେତିଆ ନରଦିଲା ନାଇଁ।
ତାସ ଖେଳ ସରିଥିଲା ନ?
ନାଇଁ।
ତାସ ହଁ, ମାଡ଼ ଲାଗିଥିଲା ଥରେ।
ତାସ ଖେଳ ଖେଲି। ହଇ।
ଫେନ୍ ଦୁଇ ନମ୍ବର ଫେନ୍ ମାଡ଼ ଲାଗଲି।
ହଁ, ଏଇଟା ଡବଲ ଇନ ଏଇଟା।
ଫେନ୍ ପରେ କିଏ କିଏ ଆଇଲେ ଘରୁ? କିଏ କିଏ ଆଇଲେ?
ସେ ଦୁଇ ମେ ପିଲା ଆଇଲେ ନ।
କିଏ କିଏ ଏଇଟା?
ତାର ମା ଆରୁ ତାର
ନା କହୁନ୍।
ସୁରୁ ଆରୁ ତାର ମା ସୁତା।